ଭାରତୀୟ ଜନତା ପାର୍ଟିର ମୂଲ୍ୟବୋଧ ଓ ସିଦ୍ଧାନ୍ତ ହିଁ ଏହାକୁ ଅନ୍ୟ ଦଳଠାରୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି ବୋଲି ବିଜେପିର ୪୭ତମ ପ୍ରତିଷ୍ଠା ଦିବସ ସମାରୋହରେ ସ୍ବାସ୍ଥ୍ୟମନ୍ତ୍ରୀ ଡଃ ମୁକେଶ ମହାଲିଙ୍ଗ ମତବ୍ୟକ୍ତ କରିଛନ୍ତି। ଲୋଇସିଂହା ଥାନା ଅନ୍ତର୍ଗତ ନଅଗାଁ ଖରେ ଆୟୋଜିତ ବିଜେପିର ୪୭ତମ ପ୍ରତିଷ୍ଠା ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ଡକ୍ଟର ମହାଲିଙ୍ଗ ଯୋଗଦେଇ ଉପରୋକ୍ତ ବକ୍ତବ୍ୟ ପ୍ରଦାନ କରିବା ସହ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଐତିହାସିକ ଉପଲବ୍ଧି ଉପରେ ଆଲୋକପାତ କରିଥିଲେ। ମୁଖ୍ୟବକ୍ତା ଭାବେ ବିଜେପି ରାଜ୍ୟ ଉପସଭାପତି ଅଶୋକ ମିଶ୍ର ଯୋଗଦେଇ ବିଜେପିର ସଂଘର୍ଷମୟ ଇତିହାସ, ଦେଶ ସେବାରେ ଦଳର ଅବଦାନ ତଥା ଆଗାମୀ ଦୃଷ୍ଟିକୋଣ ଉପରେ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇ ବିଶ୍ୱ ଶାନ୍ତି ନିମିତ୍ତ ପୂଜାର୍ଚ୍ଚନା କରାଯାଇଥିଲା। ଲୋଇସିଂହା ସରପଞ୍ଚ ନବକିଶୋର ନାୟକ ନିଜ ସମର୍ଥକଙ୍କ ସହ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଗୌରାଙ୍ଗ ନାୟକ, ସରୋଜ ସାହୁ, ପ୍ରଶାନ୍ତ ସାହୁ, ଶଙ୍କର ସାହୁ, ବାହାଦୁର ନନ୍ଦ, ସୁଦୀପ ସା, ରାଜୁ ସାହୁ, ପ୍ରଶାନ୍ତ ନାୟକ, ଲଳିତ ପ୍ରଧାନ, ଗୌତମ କୁଅଁଟ ନୁଅର, ଅଜିତ ପଣ୍ଡା, ସୁନୀଲ ଦାସ, ଲକ୍ଷ୍ମଣ ପାତ୍ର, ଦ୍ୟୁତିକୃଷ୍ଣ ସେଲମଲମା ପ୍ରମୁଖ ସହଯୋଗ କରିଥିଲେ। ବହୁ ସଂଖ୍ୟାରେ ବିଜେପି କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆଜି ୪୭ତମ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ, ଏପ୍ରିଲ 6 ତାରିଖ। ଏ ଅବସରରେ ପୁରା ଭାରତବର୍ଷ ଏବଂ ପୁରା ଓଡ଼ିଶାବାସୀ, ବଲାଙ୍ଗୀର ଜିଲ୍ଲା ଲୋଇସିଂହା ନିର୍ବାଚନ ମଣ୍ଡଳୀର ସମସ୍ତ ଭାରତୀୟ ଜନତା ପାର୍ଟିର ମୋର ଭାଇ ବନ୍ଧୁମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଏବଂ ଏ ପ୍ରତିଷ୍ଠା ଦିବସରେ ଆଜି ଆମେ ଗୋଟେ ସଂକଳ୍ପର ଦିବସ ଆମ ପାଇଁ ଯେ ଭାରତୀୟ ଜନତା ପାର୍ଟି ପୁରା ଭାରତବର୍ଷରେ ଏବଂ ଓଡ଼ିଶା ପ୍ରଦେଶରେ କେମିତି ସୁଶାସନ ଏବଂ ଏକାତ୍ମ ମାନବବାଦର ଚିନ୍ତା, ଯେଉଁଟାକି ଆମର ସଂକଳ୍ପ, ଆମର ଏକାତ୍ମ ମାନବବାଦକୁ ଆଗକୁ ନେବା ପାଇଁ ଯେଉଁ ଆମର ଚିନ୍ତନ ଯେ ଶ୍ୟାମ ପ୍ରସାଦ ମୁଖାର୍ଜୀ, ଆମର ଦୀନ ଦୟାଲ ଉପାଧ୍ୟାୟଜୀଙ୍କର ପ୍ରତିଷ୍ଠାତା ଯେଉଁମାନେ, ତାଙ୍କର ଦିଗ୍ଦର୍ଶନକୁ ନେଇକରି ଆମେ ଆଗକୁ ଯିବୁ ଏବଂ ଗୋଟେ ବିକଶିତ ଭାରତ ଗଠନ କରିବା ପାଇଁ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଆହ୍ୱାନ ଦେଇଛନ୍ତି ବାୟ 2047, ତା ପାଇଁ ଆଜି ଆମେ ସଂକଳ୍ପ ନେବୁ ଏବଂ ଏଇ ଦିନରେ ଗୋଟେ ବିଶେଷ ବାର୍ତ୍ତା ଦେବୁ ଯେ ସମାନତା, ସମରସତା ଏବଂ ସୁଶାସନ, ଏହା ହେଉଛି ଭାରତୀୟ ଜନତା ପାର୍ଟିର ମୂଳମନ୍ତ୍ର।
ବଲାଙ୍ଗୀର ରଞ୍ଜି ପୃଷ୍ଠଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।